Hello dosto, good morning everyone. This is my first vlog. I am Abhilipsa. So ମୁଁ ନା ଡେଲି ଡେଲି ଆପଣମାନଙ୍କ ଭିଡ଼ିଓ ଦେଖେ ଆଉ ମୋତେ ଏତେ ଭଲ ଲାଗେ। ଡେ ଟୁ ଡେ ଆପଣମାନେ ଯାହା ବି କରନ୍ତି, ଆମମାନଙ୍କ ସହିତ ସେୟାର କରନ୍ତି। ଆଉ ସେଇଟା ଦେଖିକି ନା ମୋ ମନରେ ବି ବହୁତ ଇଚ୍ଛା ଥିଲା, କେବେଠାରୁ କେବେଠାରୁ ବହୁତ ଇଚ୍ଛା ଥିଲା କି ମୁଁ ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବି ଆଉ ମୁଁ ଡେ ଟୁ ଡେ କ'ଣ କରେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଫାଇନାଲି ଆଜି ହିଁ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଖୋଲିଦେଲି ଆଉ ଡେ ଟୁ ଡେ ମୁଁ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି ଆଉ ମୋତେ କେଉଁ କେଉଁ ରୋଷେଇ ଆସେ ସେଇଟା ବି ମୁଁ ଆପଣଙ୍କ ସହିତ ସେୟାର କରିବି। ଚାଲନ୍ତୁ, ମୁଁ ଆଜି କ'ଣ ରୋଷେଇ କରୁଛି ଆପଣଙ୍କ ସହିତ ସେୟାର କରିବି।
ଏଠି ମୁଁ ଆସିଲି ଭାରି ଚୁଲି ଲଗାଇବା ପାଇଁ। ଚୁଲିରେ ମୁଁ ବର୍ତ୍ତମାନ ରୁଟି କରିବି। ଚୁଲିଟାକୁ ଲଗେଇ ଦେଉଛି, ତାୱା ଗରମ ତା ଉପରେ ବସେଇଦେଲି। ଆଉ ମୁଁ ଅଟାଟାକୁ ଚକଟିକିନା ରଖିଥିଲି, ଆଉ ଟିକେ ଚକଟିକିରି ଛୋଟ ଛୋଟ ଗୋଲ ଗୋଲ ଗୋଳା କରିନେବି। ଚୁଲିରେ ନା ରୋଷେଇ କରିବା ପାଇଁ ମୋତେ ବହୁତ ପସନ୍ଦ ଆଉ ବହୁତ ଟେଷ୍ଟି ବି ହେଇଥାଏ। ଏଠି ରୁଟିଟାକୁ ମୁଁ ବେଲି ପକାଉଛି। ଆଉ ତାୱାରେ ପକାଇଦେଲି। ସେମ୍ ପ୍ରୋସେସ୍ରେ ଫିର୍ ସିଏ ହେଉଥିବା ଅବସ୍ଥାରେ ମୁଁ ଆଉ ଗୋଟେ ରୁଟି ବେଲି ନେବି। ଆଉ ଗୋଟେ ମଧ୍ୟ ମୁଁ ବେଲି ନେଉଛି। ମୁଁ ନା ମଜା କରି କରିକିନା ରୋଷେଇ କରୁଛି। ଏଠି ମୋର ବ୍ରେକଫାଷ୍ଟ ହେଇଗଲା ରୁଟି କରିବା ସାରିବା ପରେ। ଆଉ ଆମ ବାଡ଼ିରେ ଥିବା କଖାରୁ ଫୁଲର ପିଠଉ ମୁଁ ଆଜି ରେସିପି କରିବି। ଏଠି ଚାଉଳକୁ ଭିଜେଇକି ରଖିଦେଲି। ପିଆଜ, ଅଦା, ରସୁଣ ଆଉ କଞ୍ଚା ଲଙ୍କା, ଜିରା ପକାଇକି ତାକୁ ଗ୍ରାଇଣ୍ଡିଙ୍ଗ କରିନେଉଛି।